ତମେ କଣ କରିବାକୁ ଯାଉଥିଲ? ଆରେ, ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଆଉ ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ହେଲେ ତମେ କଣ କରିବାକୁ ଯାଉଥିଲ ଜାଣୁନ?
ବାବୁ, ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ତମେ କେତେ ବଡ ଭୁଲ କରିବାକୁ ଯାଉଥିଲ ଜାଣିନ? ହୀନମନ୍ୟତାର ଶିକାର ହୋଇ ତମେ କେତେ ତଳକୁ ଖସି ଯାଇଥିଲ ଜାଣିନ?
କୋଉ ଭୁଲ କରିବା ପାଇଁ ଯାଇଥିଲି କୁହନ୍ତୁ ବାବୁ, କୋଉ ଭୁଲ କରିବା ପାଇଁ ଯାଇଥିଲି?
ବାବୁ, ମୋ ରୂପା କଣ କରିବାକୁ ଯାଉଥିଲା ବାବୁ?
ତମ ଘର ନିଲାମ ହୋଇଗଲା, ତମେ ମାନେ ସବୁ ବେସାହାରା ପାଲଟିଗଲ। ଏ କଥା ଶୁଣି ରୂପା ଟ୍ରେନ ଲାଇନରୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଏ ରୂପା, ଆଲୋ, ଏ ଘର ଝିଅଟା ସିନା ନିଲାମ ହେଇଗଲା, ଏ ଶଙ୍କରା ଭାଇଟା ଘର ତୋର ମରିଗଲା।
ମୁଣ୍ଡ ଉପରୁ ଛାତଟା ନିଲାମ ହେଇଗଲା ବୋଲି ତୁମର ଏଇ ସତ୍ୟ ପାଉଁଛର ପଣତ କାନିଟା କଣ ନିଲାମ ହେଇଗଲା? ଝଡ଼ ବର୍ଷା ଶୀତ କାକରରେ ସେ କଣ ତା ଚିରା ପଣତକୁ ତମ ମୁଣ୍ଡ ଉପରେ ଘୋଡ଼େଇ ପାରିବ?
ଏ ରୂପା, କେହି ନଥିବେ ଭାଇ, ମୁଁ ପରା ଅଛି, ତୋ ସାନ ଭାଇ ଅଛି। ସେ କଣ ତୋ ଚାରିପଟେ ବାଡ଼ ହେଇ ଠିଆ ହେଇପାରିଲା ତତେ ଯେ ତୁ ଶେଷରେ ଆତ୍ମହତ୍ୟା କରିବା ପାଇଁ ଗଲୁ?
କିଛି କରିପାରିଲିନି ଲୋ ଭାଇ। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ଝଙ୍କାଳିଆ ବରଗଛଟା ବି ଜାଗା ବଦଳେଇ ଦେଲା। ଲୁହ ଲହୁ ଢାଳି ଗଛକୁ ବଢେଇଥିବା ମାଳି ବୁଢାଟା ତୋ ଖରାରେ ଯେତେ ଲୁହ ଗଡ଼େଇଲେ ବି ହେଲେ ଅଫଳନ୍ତି ଗଛଟା କିଛି କରିପାରିଲାନି।
ହ୍ୟାଲୋ, ଏ ରୂପା, ଆଲୋ, ଫଗୁଣ ଆସିଲେ ତମେ ମାନେ ପୁଣି ଫୁଲରେ ବଞ୍ଚିବ, ଆଉ ଫଳ ଧରିଲେ ହେ ମାଳି ବୁଢାଟା ପୁଣି ଖୁସି ହବ।
ତୁମ ଭାଇ ଠିକ କଥା କହିଛନ୍ତି ରୂପା। ଆରେ, ଚାଲୁଥିବା ଲୋକଟା ପାଇଁ ବାଟ ସରିଯାଏ ନା, ବାଟ ସେଇଠି ସରିଯାଏ ପାଦ ଯୋଉଠି ଅଟକି ଯାଏ। ମୁଁ ଏତିକି ଆଶା ରଖୁଛି, ତୁମ ପାଦ କେବେ ନ ଥାକୁ କି ତମ ବାଟ କେବେ ନ ସରୁ। ମୁଁ ଆସୁଛି ଆଜ୍ଞା।
କିଏ ଜାଣେ ଆମ ବାଟ କୁଆଡ଼େ, ଆମ ବାଟ ସିଆଡ଼େ, ପାଦ ଯିବ ଯୁଆଡ଼େ।
କୋଉଠି ଘର ସେଇଠି, ଅନ୍ଧାର ରାତି ଆମର ସାଥୀ। ଦୁଃଖ ପରେ ସୁଖ ଆଉ ସୁଖ ପରେ ଦୁଃଖ, ଏ କଥାଟା ଆମ ମନକୁ ବୁଝେଇ ଦବାକୁ ପଡିବ।
ମୁଁ କଣ ବୁଝଉନି କି? ହେଲେ ବେଇମାନି ଆଖି ପୋଛୁନି କି ଲୁହ ବି ପୋଛୁନି।
ହ୍ୟାଲୋ, କେମିତି ବୁଝିବ? ଏଠି ପରା ଆଖି ଅବୁଝାକୁ ଲୁହ।
ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ।
ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଯୋଉ ଘର ଆମ ପାଇଁ ଲାଗୁଥିଲା ଦିନେ ସରଗ, ଆଜି ସେଇ ଘର ହେଲା ଆମ ପାଇଁ ଗୋଟେ ନରକ। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ଆଉ ଏ ଘର ନୁହେଁ ଆମର, ଆଜି ହେଇଯାଇଛି କାହାର। ସଞ୍ଜ ହେଲେ ଏଇ ଘରେ ପଡ଼ିପାରି ଆମେ ଖୋଜା। ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା।
ଠାରୁ ତୁ ମୋ ଘରେ ରହିବୁ। ଆରେ ସଙ୍ଗାତ, ତୁ ମୋ ସାଥିରେ ମୋ ଘରକୁ ଆ। ତମେମାନେ ସମସ୍ତେ ଏଇଠି ରହିବ।
ହେଲେ ସଙ୍ଗତେ, ଏତେ ଜଣ ଲୋକ କଣ ତମ ଘରେ ଜାଗା ହବ?
ଏ ସଙ୍ଗାତ, ଆରେ ତୁ ଆମ ପାଇଁ କାହିଁକି ଏତେ ବ୍ୟସ୍ତ ହଉଥିଲୁ କହିଲୁ? ଆରେ କିଛି ନହେଲେ ବି ଆମେ ଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିଯାଇଥାନ୍ତୁ।
ଏ ସଙ୍ଗାତ, ଆରେ କଣ କହିଲୁ ତୁ? ଆରେ ତମେ ମାନେ ଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିବ? ଏ ସଙ୍ଗାତ, ଆରେ ତୁ ମତେ କଣ ପର ଭାବୁଛୁ?
ନାଇଁ ରେ ସଙ୍ଗାତ, ଆରେ ମୁଁ କଣ ତୋତେ ପର ବୋଲି ଭାବି ପାରିବି? ଆରେ ତୁ ପରା ମୋ ଛାତିର କଲିଜା।
ସଙ୍ଗାତ।
ତମେ ଏବେ କାନ୍ଦ କର ସବୁ ବନ୍ଦ କର। ଏ ଭାଉଜ, ଏ ରୂପା, ଏ ମତେ ଭାରି ଦୁଃଖ ଲାଗିଲାଣି।
କାନ୍ଦ ସଇଲା ଖୁଡି।
କଣ ଦିଟା ଖାଇବାକୁ ଦବ ଚାଲ।
ହଉ ହେଲା ହେଲା, ଆଉ ଏତେ ବ୍ୟସ୍ତ କାହିଁକି ହଉଛ?
ସଇଲା ତାଙ୍କର ଭାଇ ଭଉଣୀ ଶାନ୍ତ ଭାବରେ ବଇଛନ୍ତି।
ଭାଉଜ, ଆଉ ଚିହ୍ନ କରୁଛି। ଆରେ ଚାଲ।
ତୁ କଣ ଏ ପାପାଲି କହିଲ ତୋ ବାପାକୁ ଡାକିକି ଆଣିବୁ ହେରି ନା ତ ହେଲେ ହଉ ନହେଲେ ନାହିଁ।
ଏ ଆକାଶ, ଆରେ ତୋ ଭାଉଜକୁ ମେଡିକାଲ ନବାର ବନ୍ଦୋବସ୍ତ କର।
ଚାଲ ଭାଇ, ଚାଲ ଭାଇ,
ହଁ।